ଭ୍ୟାନିଟି ବ୍ୟାଗ୍ଟି ମୋତେ ବୋନୁ ନନା ଗିଫ୍ଟ କରିଛନ୍ତି। Thank you so much for this beautiful bag. ହଁ, ବ୍ୟାଗ୍ ତ ମୋତେ ମିଳିଗଲା, ହେଲେ ଏଥିରେ ରଖିବା ପାଇଁ ପଇସା ତ ମୋ ପାଖରେ ନାହିଁ। ମୋତେ ନା ସେ ବ୍ୟାଗ୍ର ସବୁଠୁ ବେଶୀ ସେ ସ୍ପଞ୍ଜଟା ହିଁ ଭଲ ଲାଗୁଛି। ଏବେ ଆମେ ଖୋଲିବା ନେକ୍ସଟ ଗିଫ୍ଟକୁ, ଯେଉଁଟାକି ଆମର ଗେଲା ଭାଇ ଦେଇଛନ୍ତି। Wow, thank you so much for this beautiful dress. Really ମୁଁ ବହୁତ ହି ଖୁସି ଅଛି। ବହୁତ ଭଲ ଲାଗିଲା ମୋତେ ଡ୍ରେସ୍ଟା। Thank you Babun ଏଇ ଚକୋଲେଟ୍ ପାଇଁ। ୟା ଭିତରେ ବହୁତ ସାରା କୁନି କୁନି ଚକୋଲେଟ୍ ଅଛି, ଯେଉଁଟାକି ମୁଁ ବହୁତ ଦିନ ଯାଏଁ ରଖିକି ଖାଇବି। ଏଇ ଚକୋଲେଟ୍ ଭିତରୁ ଗୋଟେ ଚକୋଲେଟ୍ ଜଣେ ଅଙ୍କଲ୍ ଦେଇଛନ୍ତି, ଆଉ ଗୋଟେ ଚକୋଲେଟ୍ ଆମ ଗୁରୁଜୀ ଦେଇଛନ୍ତି, ହରେ କୃଷ୍ଣ ଗୁରୁଜୀ। Thank you. ଏଇ ଡ୍ରେସ୍ଟା ମୋ ଦୀପୁ ଅଙ୍କଲ୍ ଦେଇଛନ୍ତି। Thank you so much, uncle. ଏଇ ହ୍ୱାଇଟ୍ ଫର୍ମାଲ୍ ସାର୍ଟଟି ମୋ ସାନ ମାଉସୀ ଦେଇଛନ୍ତି, ମୋ ମାମି ମାଉସୀ। Thank you ମାଉସୀ ସାର୍ଟଟା ପାଇଁ। ମୋର ଏମିତି ହିଁ ଗୋଟେ ସାର୍ଟ ଦରକାର ଥିଲା, ଯାହା ହଉ ମିଳିଗଲା। କେଉଁ ଗିଫ୍ଟଟା ଯେ ମୁଁ ୟା ପରେ ଦେଖେଇବି, ମୁଁ ନିଜେ ହିଁ କନଫ୍ୟୁଜ୍ କେଉଁଟା ଦେଖେଇବି ବୋଲି। ହଁ, ଏଇ ଡେରି ମିଲ୍କ ସିଲ୍କଟା କିଏ ଦେଇଛନ୍ତି ମନେ ପଡ଼ୁନି, ହେଲେ thank you. Jelly ଚକୋଲେଟ୍ଟା ବି ଗେଲା ଭାଇ ଦେଇଛନ୍ତି, ଯେତେବେଳେ ଆମେ ପାନ କିଣିବା ପାଇଁ ଯାଇଥିଲୁ। ଯେଉଁମାନେ ମୋ ବର୍ଥଡ଼େ ବ୍ଲଗ୍ଟା ଦେଖିଥିବେ, ସେମାନେ ଜାଣିଥିବେ। ହେଇରେ, ଏଇ ଚକୋଲେଟ୍ ବି କିଏ ଦେଇଛନ୍ତି ମୋର ମନେ ପଡ଼ୁନି। ଏଇ ଚକୋଲେଟ୍ଟା ପାଇଁ ବି thank you. ଆଉ କିଛି କହିବିନି, ଆପଣମାନେ ତ ବୁଝିପାରୁଥିବେ।
समझ रहे हो? समझ रहे हो आप?
ଏଇ ଗିଫ୍ଟଟା ରିଚା ଦିଦି ଦେଇଛନ୍ତି। ଚାଲନ୍ତୁ ଦେଖିବା ୟା ଭିତରେ କ'ଣ ଅଛି। ଏଇ ଗିଫ୍ଟ ର୍ୟାପରକୁ ଖୋଲିବା ପାଇଁ ମୋତେ ଲାଗୁଛି ଆଜି ଗୋଟେ ଦିନଟା ହିଁ ଚାଲିଯିବ। ଏ ସେଲୋ ଟେପ୍ ତ ଖୋଲୁ ହିଁ ନାହିଁ। ହଁ, ଖୋଲିଗଲା। ମୋତେ ଲାଗୁଛି ୟା ଭିତରେ ଟେଡି ଥିବ, ହେଲେ ନା ନା ନା, ଏଟା କ'ଣ? କେତେ ଟେପ୍ ଲାଗିଛି। ମୁଁ ଜାଣିଗଲି, ଏଇଟା ଗୋଟେ ଡ୍ରେସ୍, ଠିକ୍ ନା? ଖୋଲିଲା ପରେ ହିଁ ଜଣାପଡ଼ିବ। ଏଥିରେ ଏତେ ସେଲୋ ଟେପ୍ ଚିପକା ହେଇଥିଲା ଯେ ମୁଁ ଲାଷ୍ଟକୁ ଯାଇକି କଇଁଚି ହିଁ ନେଇକି ଆସିଲି। କଇଁଚିରେ କାଟିଦେବା କଚ କଚ କଚ। ଆରେ, ଏଥିରେ ତ ଆହୁରି ଗୋଟେ ମିନି ଗିଫ୍ଟ ଅଛି, ୟାକୁ ବି ଖୋଲିବା। ଫାଷ୍ଟ ଏଟାକୁ ଖୋଲିକି ଦେଖିବା। ୱାଓ, ଏଥିରେ ବି ଗୋଟେ ଡ୍ରେସ୍ ହିଁ ଅଛି। Thank you, thank you Richa ଦିଦି। ବହୁତ ହି ସୁନ୍ଦର ହେଇଛି ଡ୍ରେସ୍ଟା।
Happy birthday to you. Happy birthday.
ମୁଁ କହୁଛି ଏଟା କ'ଣ? ଏ ମିନି ଗିଫ୍ଟ ଭିତରେ କ'ଣ ଅଛି, ଚାଲ ଦେଖିବା। I am so excited. ଏତେ କୁନି ପ୍ୟାକେଟଟେ କ୍ୟୁଟ୍ ହେଇଛି। ତା ଭିତରେ କ'ଣ ଥିବ? ଏଥିରେ ବି ବହୁତ ସେଲୋ ଟେପ୍ ଲାଗିଛି। ଗିଫ୍ଟ ମିଳିବାର ଖୁସି ତ ବହୁତ ଅଛି, ହେଲେ ତାଠୁ ଅଧିକା ଏଇ ଗିଫ୍ଟ ଖୋଲିବାର ଷ୍ଟ୍ରଗଲ୍ଟା ବେଶୀ ହେଇଯାଉଛି। ଆରେ ବାह, ଇୟରିଙ୍ଗସ୍! ଦୁଇଟା ଇୟରିଙ୍ଗସ୍ ଅଛି ଏଥିରେ। Thank you Richa ଦିଦି ଡ୍ରେସ୍ ଆଉ ଇୟରିଙ୍ଗସ୍ ପାଇଁ। ଏଇ ଗିଫ୍ଟଟା ଦେଇଛନ୍ତି ମିଷ୍ଟର ପରଫେକ୍ଟ, ମାନେ ଆମ ରିଣ୍ଟୁ। ଦେଖିବା ୟା ଭିତରେ କ'ଣ ଅଛି।
ଏ ତ ମୁଁ। Thank you, thank you very much, ମୋ ଫଟୋ ଏତେ ସୁନ୍ଦର ସେ ଧୋଇକି ଆଣିକି ଫଟୋ ଫ୍ରେମ୍ରେ ଦେଇଥିବାରୁ। ମୋତେ ରିଣ୍ଟୁ ପରେ ଫୋନ୍ କରିକି କହିଲା କି ତା ଭିତରେ ଆହୁରି ବି କିଛି ଅଛି। ତ ମୁଁ ୟାକୁ ପରେ ଓପନ୍ କରିକି ଦେଖିଲି। ଚାଲନ୍ତୁ, ଆପଣମାନଙ୍କୁ ବି ମୁଁ ଦେଖାଉଛି ୟା ଭିତରେ ଆଉ କ'ଣ ଥିଲା। ବାহ ବାହ ବାହ, ଏଥିରେ ଆହୁରି ବି ଗୋଟେ ଫଟୋ ରଖିଥିଲା। Thank you so much. ଏଇ ଫଟୋଟା ବି ବହୁତ ହି ସୁନ୍ଦର ହେଇଛି। ଏଇ ଫଟୋଟା ମୋର ୟୁଟ୍ୟୁବ୍ର ପ୍ରୋଫାଇଲ୍ରେ ବି ଅଛି। Thank you so much for this beautiful gift. ୟାପରେ କେଉଁଟା ଖୋଲିବ? ଏଇଟା ବଡ଼ ଅଛି, ଏଇଟା ସବୁଠୁ ଲାଷ୍ଟରେ ଖୋଲାଯିବ। ଏଇ ଗିଫ୍ଟଟା ସାଇଶ୍ରୀ ବୁଟିକ୍ର ଆଣ୍ଟି ଦେଇଛନ୍ତି। ଦେଖିବା ୟା ଭିତରେ କ'ଣ ଅଛି। ଇଏ ବି I guess photo frame.
କେମିତି ଜାଣିଲେ ରେ ଜଗନ୍ନାଥ ଭକ୍ତ ବୋଲି? କେମିତି ଜାଣିଗଲେ ସିଏ ଜଗନ୍ନାଥ photo?
Thank you so much aunty, ଏତେ ସୁନ୍ଦର ଫଟୋ ମୋତେ ଦେଇଥିବାରୁ। ଜଗନ୍ନାଥଙ୍କୁ ଦେଖିକି ମୁଁ ଏତେ ଖୁସି ଯେ ମୁଁ କିଛି କହି ହିଁ ପାରୁନି। ଜୟ ଜଗନ୍ନାଥ। ମୁଁ ଏଇଟା କିଣିବି ବୋଲି କେବେଠୁ ଭାବୁଥିଲି ନା, ଗୋଟେ ଏଇଭଳିଆ ଜଗନ୍ନାଥ କିଣିବା ପାଇଁ।
ତ ମନ ଜାଣିକି ପ୍ରଭୁ ଆସିଛନ୍ତି ଆଉ।
ଏଇଟା ମାମୁନି ସିଙ୍ଗାର କସ୍ମେଟିକ୍ ଦୋକାନ ତରଫରୁ ଗିଫ୍ଟଟା। ଲେଖିନାହାନ୍ତି, ଗୋଟେ ଏଇଟା ହିଁ ଆଣିଲି।
କ'ଣଟେ?
ଏଇ ଗିଫ୍ଟଟା ମୋତେ ମିଳିଛି ପପୁ ଆଉ ଜୀବନ ତରଫରୁ। ଦେଖିବା ଭିତରେ କ'ଣ ଅଛି। ମୁଁ ଏଇ ଗିଫ୍ଟଟା ଦେଖିବା ପାଇଁ ବହୁତ ହି ଉତ୍ସାହିତ ଅଛି ଯେ ୟା ଭିତରେ କ'ଣ ଅଛି। ଆପଣମାନେ କିଛି ଗେସ୍ କରନ୍ତୁ, ୟା ଭିତରେ କ'ଣ ଥାଇପାରେ? ମିଠା ପେଟି। ୟା ପଛପଟେ ଗିଫ୍ଟ ରାପ୍ କରିବା ପାଇଁ ୟାଙ୍କୁ ଆଉ ଗିଫ୍ଟ ଜରି ମିଳିଲାନି। ମୋତେ କାହିଁ ଏମିତି ଲାଗୁଛି ଏ ଦୁଇ ଜଣ ତାଙ୍କ ଗାଁଟା ସାରା ସମସ୍ତଙ୍କ ଘରୁ ସେଲୋ ଟେପ୍ ମାଗିକି ଆଣିକି ଗିଫ୍ଟଟାକୁ ପ୍ୟାକିଂ କରିଛନ୍ତି, ଯେଉଁଥିପାଇଁ କି ସବୁ ସେଲୋ ଟେପ୍ ବୋଧେ ସରିଯାଇଥିବ ଆଜି।
ए रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay.
ପଇଁତିରିଶ।
रुको जरा, सबर करो, बोला धक्का बुक्की नहीं कर।
ଖଜାନା ଦେଇଛନ୍ତି ସେ, ସେଇଥିପାଇଁ ସେ ଏତେ ଟେପ୍ ଲଗେଇଛନ୍ତି ଯେ ଭଗବାନ। ଆବେ କାଟିଦେବି ଆଞ୍ଚଲ ତମ ବେକକୁ, କେତେ ଟେପ୍ ଲଗେଇଛ?
अबे साले, तभी मेरा माफ करना, गुस्से में इधर उधर निकलता।
ସେଟା କିଏ ଦେଇଛନ୍ତି?
ଏ ପପୁ ଆଉ ଜୀବନ ପା।
ସେଇ ରାତିରେ ଯଦି ଦେଖି ଆସିବି, ପାଖକୁ ଆସ। ଭାଇ ସାହେବ, କଣ ଇଏ?
ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक हो।
ଚକୋଲେଟ୍। କାଗଜ ଭିତରେ ସବୁ ପୁରେଇ ଦେଇଛନ୍ତି।
ଏ ଜାଣିଛି, ବଦମାସି ବୁଦ୍ଧି ହେଇଯିବ।
ଗୋଟେ ସପ୍ତାହ ହେଇଗଲା କୁରକୁରି ଚକୋଲେଟ୍ ଖାଇବା ଆଉ।
मस्त जोक मारा रे, ये हंस रे हलकट हंस।
ବହୁତ ବହୁତ ଧନ୍ୟବାଦ ତମକୁ। ବହୁତ ବହୁତ ଧନ୍ୟବାଦ। Thanks, thank you so much. ମାସ ଯାକର, ସପ୍ତାହ ଯାକର ଖାଇବା ହେଇଗଲା ମୋର।
देखा आपने लापरवाही का नतीजा।
ଆଉ ସବୁ ମୋ ମାଉସୀ ଆଉ ମାମୁଁ ମୋତେ ପଇସା ଦେଇ ଦେଇଛନ୍ତି, ଯେଉଁଟାକି ମୁଁ ପଛରେ ଡ୍ରେସ୍ କିଣିବି ବୋଲି। ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖା ହେବା ପୁଣି ଆମେ ନେକ୍ସଟ ବ୍ଲଗ୍ରେ। Bye bye.